Hello guys, welcome to my mini vlog. ଜୟ ଜଗନ୍ନାଥ। ତ ମୁଁ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ମୋ ପୁଅ ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ତ ମୁଁ ଏବେ ଯାଉଛି ମାର୍କେଟ ଟିକେ ସପିଂ କରିବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲା, ଦେଖନ୍ତୁ ପୁରା ଜାମ୍ ଆଜି ରାସ୍ତା ପୁରା। ତାପରେ ଏଠି ଆମେ ପହଞ୍ଚିଗଲୁ ମଲ୍ରେ। ତ ଭିତରକୁ ଏବେ ଆମେ ମିଶିକି ଯାଉଛୁ ହେରି ଦୁଇ ଜଣ ଯାକ। ଦେଖନ୍ତୁ, ମଲ୍ରେ ପହଞ୍ଚିଲା ପରେ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଛୋଟ ଛୁଆଙ୍କର, କେତେ ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ପୁରା ନ୍ୟୁ କଲେକ୍ସନ୍ ଆସିଥିଲା ପଣା ପାଇଁ। ତ ଏବେ ମୁଁ ମିରର ଆଗରେ ଟିକେ ଦେଖ। ତ ଏପଟେ ମୁଁ ବୁଲିକି ଦେଖିଦେଉଛି କେଉଁ ପଟେ କ'ଣ ଭଲ କଲେକ୍ସନ୍ ଅଛି। ସେ ସେପଟେ ତାଙ୍କ ପୁଅ ପାଇଁ ବାଛି ଦେଉଛନ୍ତି। ଦେଖନ୍ତୁ, ଏ ସାର୍ଟଟା କେତେ କ୍ୟୁଟ୍ ଲାଗୁଛି ଆଉ ବହୁତ କମ୍ ରେଟ୍ରେ ବି ଆପଣ ପାଇପାରିବେ ଏଇଠି। ଆଉ ଏଠି ଛୋଟ ଛୁଆଙ୍କ ଡ୍ରେସ୍ ତ ପୁରା ମସ୍ତ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏ ରେଡ଼୍ କଲର୍ ଡ୍ରେସ୍ଟା କେତେ ସୁନ୍ଦର ଲାଗୁଛି। ଏଠି ବର୍ଥଡ଼େ ପାଇଁ, ପାର୍ଟି ୱେର୍ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଛୋଟ ଛୁଆଙ୍କର, ଖାସ୍ କରିକିରି ଲେଡ଼ିସ୍ ମାନଙ୍କର ତ ବଢ଼ିଆ ବଢ଼ିଆ ଅଛି। ଏଠି ଛୋଟ ପିଲାଙ୍କର ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚପଲ ଆଉ ତଳ ର୍ୟାକ୍ରେ ବଢ଼ିଆ ବଢ଼ିଆ ସୁଜ୍ ବି ଥିଲା। ଦେଖନ୍ତୁ, ଏଇଟା କେତେ କ୍ୟୁଟ୍ ଲାଗୁଛି। ତ ମୋ ପୁଅ ପାଇଁ ମୁଁ କେଉଁ ଜୋତାଟା ଆଣିଲି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ତଳ ର୍ୟାକ୍ରେ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କର ସୁଜ୍ ଅଛି, ବଢ଼ିଆ ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ତାପରେ ଆମେ ମୋ ପୁଅ ପାଇଁ କେଉଁ ଡ୍ରେସ୍ଟା ଆଣିଲୁ, ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, କଲର୍ ବି ପୁରା ବଢ଼ିଆ ଲାଗୁଛି। ମୁଁ ଡ୍ରେସ୍ଟା ତାଙ୍କୁ ଦେଖାଉଥିଲି ଏଇଟା ନେବା କି, ତାପରେ ସେ ମନା କଲେ ନାହିଁ। ତ ଆମେ ମୋ ପୁଅ ପାଇଁ କେଉଁ ଡ୍ରେସ୍ଟା ଆଣିଲୁ, ଆପଣମାନେ ଦେଖିପାରିବେ ଆଉ ଟିକେ ପରେ। ଦେଖନ୍ତୁ, ଏଠି ମୁଁ ବିଲ୍ କରିଦେଉଛି। ତ ଆପଣମାନେ ଏବେ ଜାଣିପାରୁଥିବେ ମୁଁ କେଉଁ ଡ୍ରେସ୍ଟା ଆଣିଲି ଲାଡ଼ଲୁ ପାଇଁ। ଏ ୟେଲୋ କଲର୍ଟା ମସ୍ତ ଲାଗୁଥିଲା, ସେଥିପାଇଁ ତା ପାଇଁ ଆଣିଦେଲୁ ଏଇଟା। ସପିଂ ସରିଲା ପରେ ଏବେ ଆମେ ବାହାରକୁ ଆସିଲୁ ହେରି। ତ ଏବେ ଆମ ଗାଡ଼ିରେ ପେଟ୍ରୋଲ ଯେହେତୁ ନଥିଲା, ପେଟ୍ରୋଲ ଟିକେ ଗାଡ଼ିରେ ପକାଇ ଦେଉଛୁ। ଦେଖନ୍ତୁ, ତ ଏଠୁ ପେଟ୍ରୋଲ ପକାଇ ସାରିଲା ପରେ ଆମେ ଏବେ ଘରକୁ ଫେରି ଆସୁଛୁ। ତାପରେ ବାଟରେ ଟିକେ ଫାଷ୍ଟ ଫୁଡ଼୍ ଖାଇଦେଉଛୁ, ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଖାଇସାରିଲା ପରେ ମୋର ଟିକେ ଚାଉମିନ୍ ଖାଇବାକୁ ଇଚ୍ଛା ହେଲା, ମୁଁ ତାପରେ ଚାଉମିନ୍ ଖାଇଦେଉଛି। ତାପରେ ଏଠି ମ୍ୟାଙ୍ଗୋ ଜୁସ୍ ଟିକେ ପିଇ ଦେଉଛି, ମୋତେ ମ୍ୟାଙ୍ଗୋ ଜୁସ୍ ବଢ଼ିଆ ଲାଗେ। ତାପରେ ଘରକୁ ଏଠି ଫେରିଲା ବାଟରେ ଜଳଖିଆ ଆଣିବା ପାଇଁ ଦେଖେ ତ ଦୋକାନରେ ପୁରା ସଫା, କିଛି ନାହିଁ, ଜଳଖିଆ ପୁରା ସବୁ ସରିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।